ତ ଆଜି 4ଟା ବେଳେ ମୋ ପତିଦେବଙ୍କ ସହ ଟିକେ ବୁଲି ବାହାରିଲୁ ଆମ ଧାନ ଜମିଆଡ଼େ। ଯେହେତୁ ସନ୍ଧ୍ୟା ହେବାକୁ ବସିଥିଲା ଆଉ ସନ୍ଧ୍ୟାବେଳର ନଜାରା ନା ବହୁତ ସୁନ୍ଦର ଦେଖାଯାଉଥିଲା। ତ ଟିକେ ଆଗକୁ ଗଲା ପରେ ରାସ୍ତା ଫାଙ୍କା ଥିଲା, ତ ମୁଁ ଫାଙ୍କା ଦେଖି ଟିକେ ସ୍କୁଟି ଚଲାଇବା ଆରମ୍ଭ କରିଦେଲି। ଆଉ ସ୍କୁଟି ଆଣି ଏତେ ଦିନ ହେଇଗଲା, କିନ୍ତୁ ମୁଁ ଆଜି ସ୍କୁଟି ଚଲାଉଛି। ତ ବର୍ତ୍ତମାନ ସ୍କୁଟି ଚଲାଇ ସାରି ସିଧା ଚାଲିଲୁ ଜମିଆଡ଼େ। ଆଉ ସନସେଟ୍ର ନଜାରା ନା ବହୁତ ହି ସୁନ୍ଦର ଦେଖାଯାଉଥିଲା ସେତେବେଳେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଧାନ ଜମି ପାଖେ। ତ ଯାଉ ଯାଉ ମୋ ନଜର ପଡ଼ିଲା ସେ ପାଖେ ଥିବା ମାଛ ଜାଲ ଉପରେ। ତ ମୁଁ ଡେରି ନକରି ସିଧା ଓହ୍ଲେଇଲି ମାଛ ଦେଖିବା ପାଇଁ। କିନ୍ତୁ ଦେଖିଲା ବେଳକୁ ନା ସେଇଠି କେବଳ ଗୋଟେ କଙ୍କଡ଼ା ହିଁ ଥିଲା। ତଳକୁ ଓହ୍ଲେଇଲା ବେଳେ ଓହ୍ଲେଇ ସିନା ଦେଲି ଖୁସିରେ, କିନ୍ତୁ ଚଢ଼ିଲା ବେଳକୁ ନା ମୁଁ ଜମାରୁ ପାରୁନଥିଲି। ତେଣୁ ତାଙ୍କ ହାତ ଧରି ଉପରକୁ ଆସିଲି। ତ ଏସବୁ ହେଉଛି ଆମ ଧାନ ଜମି। ଆଉ କେତେ ଦୂର ଯାଏ ଆମ ଧାନ ଜମି ଅଛି, ସେଇଟା ମୋତେ ତାଙ୍କେ ଦେଖାଉଥିଲେ। ଯେହେତୁ ମୁଁ ଧାନ ଜମି ସବୁ ଦେଖିଛି, କିନ୍ତୁ କେତେ ଦୂର ଯାଏ ଆମର ସେଇଟା ମୁଁ ଭଲକି ଜାଣିନି। ତ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ତ ଆଜି ପାଇଁ ଭିଡ଼ିଓଟା ଏତିକି ରହିଲି। ଜୟ ଜଗନ୍ନାଥ।